ତ ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଉଜ୍ଜଳା ଯୋଜନାର ବହୁତ ବଡ଼ ଖବର, ଆପଣଙ୍କୁ ମିଳିବ ନାହିଁ ଯାହା ବି ଆପଣ ଜାଣିଛନ୍ତି ଜୁନ୍ ମାସରେ ଗ୍ୟାସ୍। ତ କରୁଛନ୍ତି ଯଦି ଏହି ଗୋଟିଏ ଭୁଲ, ତ ଆପଣଙ୍କୁ ମିଳିବ ନାହିଁ ଗ୍ୟାସ୍। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଯଦି ଉଜ୍ଜଳା ଯୋଜନାରେ ପାଇଛନ୍ତି ଗ୍ୟାସ୍, ତ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଉଜ୍ଜଳା ଯୋଜନାକୁ ନେଇକି ବଡ଼ ଖବର ଆସିସାରିଛି, ଗ୍ୟାସ୍ ସିଲିଣ୍ଡର ନ ଭରିଲେ ଯାହାକି ଆପଣଙ୍କୁ ମିଳିବ ନାହିଁ ଆକାଉଣ୍ଟରେ ଟଙ୍କା। ତ ଏକ ମାସରୁ ଅଧିକ ସମୟ ଯାହାକି ବିତିଗଲାଣି, କିନ୍ତୁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଯେଉଁମାନେ ସରକାର ଦେଇଥିବା ଆଡ଼ଭାନ୍ସ ଟଙ୍କାକୁ ଯାହାକି 50% ଲୋକ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇଛନ୍ତି। ତ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଛି, ଯଦି ଆପଣ ଗ୍ୟାସ୍ ଭରୁନାହାନ୍ତି, ତ ଆପଣଙ୍କୁ ମଧ୍ୟ ନେକ୍ସଟ ସମୟରେ ଯାହାକି ମିଳିବ ନାହିଁ ଉଜ୍ଜଳା ଯୋଜନା। ତ ଏଠାରେ ସରକାର ତରଫରୁ ବହୁତ ବଡ଼ ନିଷ୍ପତ୍ତି ଆସିଛି। ଆଉ ଗୋଟିଏ ହେଲା କି ଆପଣଙ୍କର ଯଦି ଉଜ୍ଜଳା ଯୋଜନା ଭରୁଛନ୍ତି ପ୍ରତ୍ୟେକ ମାସ, ତ ସରକାର ଏଠାରେ 3 ମାସ ବଦଳରେ 6 ମାସ ଯାହାକି କରିଦେଇଛନ୍ତି ଏବଂ ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ଯାହାକି ଉଜ୍ଜଳା ଯୋଜନା ଗ୍ୟାସ୍ ଫ୍ରିରେ ମିଳିବ। ତ ସରକାର ତରଫରୁ ବହୁତ ବଡ଼ ନିଷ୍ପତ୍ତି ଯାହାକି ମୋଦି କରିଛନ୍ତି। ତ ଆପଣ ଯଦି ତିନୋଟି ଗ୍ୟାସ୍ ପାଇଥିଲେ, ତ ଏବେ ଛଅଟି ଗ୍ୟାସ୍ ଯାହାକି ପାଇବେ, ତ ସରକାର କହିଛନ୍ତି। କିନ୍ତୁ ଆପଣଙ୍କୁ ଗୋଟେ ବଡ଼ ଖବର କୁହାଯାଇଛି, ଯଦି ଆପଣ ପ୍ରତ୍ୟେକ ମାସ ଗ୍ୟାସ୍ ଭରୁନାହାନ୍ତି, ତ ନେକ୍ସଟ ମାସରେ ଆପଣଙ୍କୁ ଆଡ଼ଭାନ୍ସ ଟଙ୍କା ଆଉ ମିଳିବ ନାହିଁ ବୋଲି ଏଠାରେ ସରକାର ମଧ୍ୟ ବହୁତ ବଡ଼ ନିଷ୍ପତ୍ତି ନେଇସାରିଛନ୍ତି। ତ ସରକାର କହିଛନ୍ତି କି ଯେଉଁ ସବସିଡ଼ି ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚାଇବା ପରେ ମଧ୍ୟ କୌଣସି ରିଲିଫ୍ ସିଲିଣ୍ଡର ଯାହାକି ନିଆଯାଉ ନାହିଁ। କୁହାଯାଉଛି ଯେ ପରବର୍ତ୍ତୀ ସମୟରେ ଯେଉଁମାନେ ଗ୍ୟାସ୍ ଭର୍ତ୍ତି କରୁନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଆଉ ଟଙ୍କା ପଠାଯିବ ନାହିଁ। 12 ମେ ପର୍ଯ୍ୟନ୍ତ ଯାହାକି 50% ଲୋକ ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି କରିଛନ୍ତି ବୋଲି ଏଠି କୁହାଯାଇଛି। ତ ଉଜ୍ଜଳା ଯୋଜନା ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପୁରା ଗ୍ୟାସ୍ ଭରିବା ପାଇଁ ଟଙ୍କା ମଧ୍ୟ ପଠାଯାଇଛି। ପୁରା ଟଙ୍କା 6 ମାସ ପାଇଁ ପଠାଯିବ। ଆପଣଙ୍କୁ 3 ମାସ ପାଇଁ ଜାଣିଥିଲେ, ଯାହାକି 6 ମାସ ପାଇଁ ସରକାର ପଠାଇବେ। କିନ୍ତୁ ଯଦି ଜଣେ ହିତାଧିକାରୀ ଟଙ୍କା ଆସିବା ପରେ ଗ୍ୟାସ୍ ଭରୁନାହାନ୍ତି, ତାହେଲେ ଆସନ୍ତା ମାସଠାରୁ ତାଙ୍କୁ ହିଁ ଆଉ ମିଳିବ ନାହିଁ। ତ ଯଦି ଆପଣ ଗୋଟିଏ ମାସ ବି ଗ୍ୟାପ୍ କରିଦେଉଛନ୍ତି, ତ ଆଗକୁ ଆପଣଙ୍କୁ ଆଉ ଯାହାକି ଗ୍ୟାସ୍ ଟଙ୍କା ମିଳିବ ନାହିଁ। ସରକାର ତରଫରୁ ବହୁତ ବଡ଼ ନିଷ୍ପତ୍ତି ଯାହା ବି ମୁଁ ଆପଣଙ୍କୁ ଜଣାଇଦେଲି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଘଣ୍ଟି ବଟନକୁ ନିହାତି।